ଗୋଟିଏ ପଟେ ମନ୍ତ୍ରୀଙ୍କ ଘୋଷଣା, ଅନ୍ୟପଟେ ଯନ୍ତ୍ରଣା। ପେଟ୍ରୋଲ ପମ୍ପରେ 5 କେଜି ସିଲିଣ୍ଡର ମିଳିବା ପଛର ସତ୍ୟତା କ'ଣ? ବଡ଼ ଅଡୁଆରେ ପଡ଼ିଛନ୍ତି ଛାତ୍ରଛାତ୍ରୀ, ଶ୍ରମିକ ଓ ବ୍ୟାଚଲର।
आप ये कह रहे हैं कि पेट्रोल पंप पे कुछ रखवा दे सिलेंडर, ऐसा कह रहे हैं? हाँ, ठीक है, ये भी हम ठीक है, बिल्कुल।
ଆଲାଉ ହେଇଗଲା, ସେ ପେଟ୍ରୋଲ ପମ୍ପ ମାନଙ୍କରେ ବି ଇଏ କରିଦେବେ।
5 କେଜି ଗ୍ୟାସ୍ ବିତରଣ ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା ପରେ ସମସ୍ତେ ଟିକିଏ ଆଶ୍ୱସ୍ତି ହୋଇଥିଲେ। ମନ୍ତ୍ରୀ କହିଥିଲେ ପେଟ୍ରୋଲ ପମ୍ପରେ ମିଳିବ 5 କେଜିଆ ଗ୍ୟାସ୍ ସିଲିଣ୍ଡର। ରାତି ପାହୁ ପାହୁ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ପେଟ୍ରୋଲ ପମ୍ପରେ ହାଜର। ଭାବିଥିଲେ ମନ୍ତ୍ରୀଙ୍କ ଘୋଷଣା ପରେ ସହଜରେ ମିଳିଯିବ 5 କେଜିଆ ଗ୍ୟାସ୍ ସିଲିଣ୍ଡର, କିନ୍ତୁ ତାହା ସମ୍ଭବ ନୁହେଁ। କେଉଁ କେଉଁ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳୁଛି ବୋଲି ପଚାରୁଛନ୍ତି ଛାତ୍ରଛାତ୍ରୀ।
ସେ କହୁଛନ୍ତି ପେଟ୍ରୋଲ ପମ୍ପରୁ। ତ ପେଟ୍ରୋଲ ପମ୍ପରେ କିଏ ଅଛି ଆମକୁ ଦେବା ପାଇଁ? ଯେମିତି ଆରଟିଓ ଅଫିସକୁ ଗଲେ ଲାଇସେନ୍ସ ବନା ହେଉଛି, ଲାଇସେନ୍ସ ବନାଇବା ପାଇଁ ଅଛନ୍ତି ସେଇଠି ଅଫିସର ମାନେ ଅଛନ୍ତି, ସେମିତି ପେଟ୍ରୋଲ ପମ୍ପରେ କିଏ ଅଛି? ଆମକୁ ସ୍ପଷ୍ଟ ଭାବରେ କୁହନ୍ତୁ କିଏ ଅଛି ଯିଏ ଆମକୁ ଗ୍ୟାସ୍ ଦେବ ପେଟ୍ରୋଲ ପମ୍ପରେ।
ସରକାର କହିଛନ୍ତି ଯେ ପେଟ୍ରୋଲ ପମ୍ପରେ ମିଳିବ ବୋଲି। ପେଟ୍ରୋଲ ପମ୍ପରେ ଏମିତି କ'ଣ ଅଛି? ଆମ ପାଖରେ ବି ଏମିତି କ'ଣ ଅଛି? ଆଉ ସେଠି ବି କିଛି ଗ୍ୟାସ୍ର ଏଜେନ୍ସି ଅଛି କି ନାହିଁ, ସେଇଟା ତ ଆମେ ତ କେତେ ଜାଗା ବୁଲି ସାରିଲୁଣି ଅଲରେଡ଼ି ପେଟ୍ରୋଲ ପମ୍ପ ହେରିକା।
ପେଟ୍ରୋଲ ପମ୍ପ ଯାଇଥିଲୁ, କିନ୍ତୁ ସେଠି ତ କେହି କୌଣସି ବି ଏଜେନ୍ସି ନାହାନ୍ତି କି ଯେହେତୁ ଆମକୁ ଆମ ପାଖରେ କାର୍ଡ଼ ମାନେ ନଥିଲା, ଆମେ ଯାଇକି ମାଗିଲୁ ପେଟ୍ରୋଲ ପମ୍ପରେ, କିନ୍ତୁ ସେ କୌଣସି ଏଜେନ୍ସି ନାହାନ୍ତି କି ଆମ ପାଇଁ ଆମକୁ ଦେବା ପାଇଁ ପେଟ୍ରୋଲ ପମ୍ପରେ।
ଏପଟେ ମନ୍ତ୍ରୀଙ୍କ କଥାକୁ ସିଧା ସିଧା ଖଣ୍ଡନ କରିଛି All India Petroleum Dealer Association. Petrol ପମ୍ପରେ 5 କେଜି ଗ୍ୟାସ୍ ଟାଙ୍କି ବିକିବା ଭାରି କାଠିକର ପାଠ। ମନ ଇଚ୍ଛା ଏହାକୁ କରିପାରିବେ ନାହିଁ ପେଟ୍ରୋଲ ପମ୍ପ ମାଲିକ କିମ୍ବା ରାଜ୍ୟ ସରକାର। କେନ୍ଦ୍ରୀୟ ସଂସ୍ଥା ପେସୋ ବା ପେଟ୍ରୋଲିୟମ ଆଣ୍ଡ ଏକ୍ସପ୍ଲୋଜିଭ୍ ସେଫ୍ଟି ଅର୍ଗାନାଇଜେସନର ଅନୁମତି ଆବଶ୍ୟକ। ଏଥିସହ ଅନୁମତି ପାଇଁ ସମ୍ପୃକ୍ତ ପେଟ୍ରୋଲ ପମ୍ପ ସମସ୍ତ ନିୟମାବଳୀ ପୂରଣ କରୁଥିବା ଦରକାର। ତାହେଲେ ଯାଇ ପେଟ୍ରୋଲ ପମ୍ପରେ 5 କେଜି ଗ୍ୟାସ୍ ସିଲିଣ୍ଡର ମିଳିବା ସମ୍ଭବ ହେବ। ପେସୋ ଅନୁମତି ଦେବା ପୂର୍ବରୁ ପେଟ୍ରୋଲ ପମ୍ପର ସମ୍ପୂର୍ଣ୍ଣ ଅନୁଧ୍ୟାନ କରିବ, ଯାହା ରାତି ଅଧିଆ ସମ୍ଭବ ନୁହେଁ। ତେଣୁ ଏ ବ୍ୟବସ୍ଥା ଲୋକଙ୍କୁ କେତେ ସୁହାଇବ ତାହା ମଧ୍ୟ ପ୍ରଶ୍ନ ଘେରରେ।
ଏଇଟା ସବୁ ପେଟ୍ରୋଲ ପମ୍ପରେ ସମ୍ଭବ ହେବ ନାହିଁ, କାରଣ ୟା ପାଇଁ ମଧ୍ୟ ପେସୋ ଆପ୍ରୁଭାଲ୍ ଦରକାର, ଯେଉଁଟାକି ଏକ୍ସପ୍ଲୋସିଭ୍ ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ଦରକାର। ତ ତୈଳ କମ୍ପାନୀମାନେ ମୁଁ ଭାବୁଛି ଆଜି ଆଇଡେଣ୍ଟିଫାଏ କରିବେ ଯେ କେଉଁ କେଉଁ ପେଟ୍ରୋଲ ପମ୍ପରେ ଏଟାକୁ ଆଭେଲେବୁଲ୍ କରେଇବେ ଏବଂ ତା'ର ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟର ଯିଏ ଥିବ ସେଠୁ ଯୋଗାଣ କରାଯାଇପାରିବ।
ମନ୍ତ୍ରୀ କହିଛନ୍ତି ଯେ ଘରୋଇ ଗ୍ୟାସ୍ ଯୋଗାଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ ଗ୍ୟାସ୍ର କୌଣସି ପ୍ରକାର ଅଭାବ ନାହିଁ, କିନ୍ତୁ ଗ୍ୟାସ୍ ପାଇଁ ସାରା ରାଜ୍ୟରୁ ଆସୁଥିବା ଲମ୍ବା ଧାଡ଼ିର ଚିତ୍ର ଭିନ୍ନ କଥା କହୁଛି। କଟକରୁ କାଳିଚରଣ ରଞ୍ଜିତଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।